ପିଲାମାନେ, ଆଜିର କ୍ଲାସ୍ରେ ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଚାପ୍ଟର ନମ୍ବର 4 ସ୍ୱାଭାବିକ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 4.4କୁ ଆଲୋଚନା କରିବା। ତ ଆ ପୂର୍ବରୁ କନସେପ୍ଟ କ୍ଲାସ୍ ଯେଉଁମାନେ ବି ଦେଖିନ, ପ୍ରଥମେ ଯାଇ କନସେପ୍ଟ କ୍ଲିୟର ହୁଅ, ତାପରେ ଆସି ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଗୁଡ଼ିକ କଲେ ବହୁତ ସହଜ ଲାଗିବ। ହେଲା, ସବୁଗୁଡ଼ିକ କନସେପ୍ଟ ଭଲ ଭାବରେ ଆଲୋଚନା ହେଇଛି। ଯେତକ ବି ଏଇ ଅଭ୍ୟାସ କାର୍ଯ୍ୟ ପାଇଁ ଆବଶ୍ୟକ ସବୁ କନସେପ୍ଟ ଡିସ୍କସନ୍ ହେଇଛି, ତାକୁ ଯାଇ ଦେଖ ପ୍ରଥମେ। ତ ଦେଖ, 1 ନମ୍ବର ପ୍ରଶ୍ନ ପ୍ରଥମେ କ'ଣ କହୁଛି ଲକ୍ଷ୍ୟ କର। 1 ନମ୍ବର କହୁଛି, ପ୍ରତ୍ୟେକ କ୍ଷେତ୍ରରେ ଭାଗକ୍ରିୟା କରି ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କର ଏବଂ ଭାଗକ୍ରିୟା ଠିକ୍ ଅଛି କି ନାହିଁ ପରୀକ୍ଷା କର। ହେଲା, ତ ପରୀକ୍ଷା କରିବା ପାଇଁ ଆମର ସୂତ୍ର ଥିଲା କ'ଣ? ଭାଜ୍ୟ ସମାନ ହେଉଛି କ'ଣ ନା ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଯଦି ଏ ସୂତ୍ର ପକାଇଲ, ଭାଜ୍ୟ ତୁମର ଠିକ୍ ଆସିଲା, ତାହେଲେ ତୁମ ହରଣ ଠିକ୍ ଅଛି। ହେଲା, ସାଧା ହରଣ କରିବ। ଯେମିତି ପ୍ରଥମ ପ୍ରଶ୍ନ ଦେଇଛି କ, 7772 ହରଣ କରିବ 58, ମାନେ 7772 58କୁ ହରଣ କରିବ, ତାର ଭାଗଫଳ ବାହାରିବ, ଭାଗ ଶେଷ ବାହାରିବ। ହେଲା, ତାପରେ କ'ଣ କରିବ? ଭାଜକ ଦେଇଛି କେତେ ଏଠି? 58 ଦେଇଛି, ଭାଗଫଳ ମଧ୍ୟ ଗୋଟିଏ ବାହାରିବ। ଭାଜକକୁ ଭାଗଫଳରେ ଗୁଣିବ, ତାପରେ ଶେଷରେ ଭାଗଶେଷ ମିଶାଇବ। ଯଦି 7772 ହେଲା, ତାହେଲେ ତୁମର ଠିକ୍ ଅଛି, ହରଣ ଠିକ୍ ଅଛି ଏବଂ ଭାଗକ୍ରିୟା ମଧ୍ୟ ତୁମର ଠିକ୍ ଅଛି। ହେଲା, ଏଇଟା ଥିଲା 1 ନମ୍ବର। ଏଇଭଳିଆ ସବୁ କରିବ, ମୁଁ ଖାଲି ଟିକେ ଟିକେ ଆଲୋଚନା କରିଦେଉଛି। ତାପରେ ଦେଖ, 2 ନମ୍ବର କହୁଛି ଶୂନ୍ୟ ସ୍ଥାନ ପୂରଣ କର। ହେଲା, କ ପ୍ରଶ୍ନ କହୁଛି 104 ହରଣ 104, ତାହେଲେ 1 ହେବ। ହେଲା, ତାପରେ କହୁଛି 305 ହରଣ କେତେ ହେଲେ 305 ହେବ? 305ରେ 1 ହରିଲେ 305 ହେବ। ହେଲା, ଏଇଟା ଥିଲା 2 ନମ୍ବର। ତାପରେ 3 ନମ୍ବର କହୁଛି, ପ୍ରତ୍ୟେକ କ୍ଷେତ୍ରରେ ଦତ୍ତ ସଂଖ୍ୟାକୁ ବନ୍ଧନୀ ମଧ୍ୟରେ ଥିବା ପ୍ରତ୍ୟେକ ସଂଖ୍ୟା ଦ୍ୱାରା ଭାଗ କର, କେଉଁ ସଂଖ୍ୟା ଦ୍ୱାରା ମୂଳ ସଂଖ୍ୟାଟି ବିଭାଜ୍ୟ ତାହା ଲେଖ। ମାନେ 306 ସଂଖ୍ୟାଟି ଦେଇଛି, ଅପସନ୍ ଅଛି 2, 3, 4, 5, 6 ଅଛି। ୟା ସବୁ କେଉଁ କେଉଁ ସଂଖ୍ୟା ସହିତ ବିଭାଜ୍ୟ ହେଇପାରିବ? ତାହେଲେ 306 ମାନେ 2 ଦ୍ୱାରା ବିଭାଜ୍ୟ ହେଇପାରିବ, ତାପରେ 3 ଦ୍ୱାରା ମଧ୍ୟ ହେଇପାରିବ, 4 ଦ୍ୱାରା ହେଇପାରିବନି କି 5 ଦ୍ୱାରା ବି ହେବନି, 6 ଦ୍ୱାରା ହେଇପାରିବ। ତାହେଲେ 306 ସଂଖ୍ୟାଟି 2, 3, 6 ଦ୍ୱାରା ବିଭାଜ୍ୟ ହେଇପାରିବ। ହେଲା, ସେଇଭଳି କ'ଣ କରିବ? ଖ ନମ୍ବର, ଗ ନମ୍ବର କରିବ। ତାପରେ ଦେଖ, 4 ନମ୍ବର କହୁଛି 6 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା କେତେ 74 ଦ୍ୱାରା ବିଭାଜ୍ୟ ହେବ? ତାହେଲେ ଆମର 6 ଅଙ୍କ ବିଶିଷ୍ଟ ସବୁଠାରୁ ଛୋଟ ସଂଖ୍ୟା କିଏ? 1 ଲକ୍ଷ ହେଇଯିବ, 1ରେ 5ଟା ଶୂନ। ହେଲା, ତ 1ରେ ଯେଉଁ 5ଟା ଶୂନ ହେଲା, ତାକୁ କ'ଣ କରିବ? 74 ଦ୍ୱାରା ଭାଗ କରିବ। ହେଲା, ସେ ଆମକୁ କ'ଣ କହୁଛି? 6 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 74 ଦ୍ୱାରା ବିଭାଜ୍ୟ ହେବ? ହେଲା, ତାହେଲେ ଦେଖ, ଆମେ ଏଠି କ'ଣ କରିବା ନା ଯେହେତୁ କ୍ଷୁଦ୍ରତମ ସଂଖ୍ୟା କହିଛି, ଆମେ ପ୍ରଥମେ ଦେଖିବା 74 କି ଲକ୍ଷରେ ହରଣ କରିବା। ତ ଦେଖିବା କେତେ ଆମର ଭାଗ ମାନେ ଶେଷ ବଳି ପଡ଼ୁଛି। ଯେତିକି ଭାଗ ଶେଷ ବଳି ପଡ଼ିବ, ଆମେ ଯଦି କ'ଣ କରିବା, ସେତିକି କ'ଣ କରିବା ନା ବିୟୋଗ କରିଦେବା। ହେଲା, ତ ବିୟୋଗ କରିଦେଲେ ଆମର ଉତ୍ତର ପଳେଇ ଆସିବ। ତ ଦେଖ, ଆମେ କ'ଣ କରିବା ନା 1 ଲକ୍ଷରେ 74କୁ ଭାଗ କରିବା। ପ୍ରଥମେ 74 କେ ଖାଇବ 74। ହେଲା, ତାହେଲେ 100ରୁ 74 ଗଲା 26, ଓହ୍ଲେଇଲା 0। ପୁଣି 74 ତିରି କେତେ ଖାଇବ? 222, 260 ହେଲା। 74 ତିରି 222, ଓହ୍ଲେଇବ କେତେ? 38, 0 ଓହ୍ଲେଇଲା। ପୁଣି 74 ପଞ୍ଚା ହେଇଯିବ 370, ସେଇଠୁ ଓହ୍ଲେଇବ କେତେ? 100, 100 ହେଲେ 74 କେ 74। ଆଉ ଭାଗ ଶେଷ ଏଠି ବଳୁଛି କେତେ ନା 26 ଆମର ଭାଗ ଶେଷ ବଳୁଛି। ତେଣୁକରି ଆମେ କ'ଣ କରିବା? ଏ ଯେଉଁ ଲକ୍ଷେ ସଂଖ୍ୟାଟି ଅଛି, ଯଦି ଆମେ ତା ଦେହରେ 26 ବିୟୋଗ କରିଦେବା, ତାହେଲେ ଆମର ସେଇ ସଂଖ୍ୟାଟି କ'ଣ ହେଇଯିବ ନା 74 ଦ୍ୱାରା ବିଭାଜ୍ୟ ହେଇଯିବ। ତାହେଲେ ଲକ୍ଷରୁ ଯଦି 26 ବିୟୋଗ କରିବା, କେତେ ରହିବ ନା 99,974। ହେଲା, ତାହେଲେ ମୁଁ ପ୍ରଶ୍ନ କ'ଣ ପଚାରିଛି? କ'ଣ କହିଛି ନା 6 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାଟି 74 ଦ୍ୱାରା ବିଭାଜ୍ୟ ହେବ? ତାହେଲେ ଆମେ ଯଦି ଏଠୁ 26 ବିୟୋଗ କରିଦେଉଛେ, ହେଲା, କେତେ ନା 26 ଆମେ ବିୟୋଗ କରିଦେଉଛେ, ତାହେଲେ ସଂଖ୍ୟାଟା ଆମେ କେତେ ପାଉଛେ? 99,974। ଏଇଟା ହେଇଯାଉଛି କେତେ? 5 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇଟା ଆମର କେତେ ନା ଯେଉଁ 74 ଦ୍ୱାରା ବିଭାଜ୍ୟ ହେଇଯାଉଛି। କିନ୍ତୁ ଆମକୁ ପଚାରିଛି କେତେ ନା 6 ଅଙ୍କ ବିଶିଷ୍ଟ ସଂଖ୍ୟାଟି ଆମକୁ ପଚାରିଛି। ତାହେଲେ ଆମେ କ'ଣ କରିବା? ଏଇ ଯେଉଁ ଲକ୍ଷେ ଅଛି, ଏ ଲକ୍ଷରେ କ'ଣ କରିବା ଆମେ? କେତେ ମିଶାଣ କରିବା ନା 74ରୁ ଏ 26କୁ ବିୟୋଗ କରିବା। ତାହେଲେ 74ରୁ ଆମେ ଯଦି 26କୁ ବିୟୋଗ କରିବା, କେତେ ହେଉଛି? 48। ତାହେଲେ ଆମେ କ'ଣ କରିବା? ଲକ୍ଷରେ ଯଦି ଆମେ 48କି ଯୋଗ କରିଦେବା, ତାହେଲେ କେତେ ହେଇଯିବ? 1,00,048 ସଂଖ୍ୟାଟି ଆମର 74 ଦ୍ୱାରା ବିଭାଜ୍ୟ ହେଇଯିବ। ହେଲା, ବୁଝିପାରିଲ? ବୁଝିପାରିଲ? 1,00,048 ସଂଖ୍ୟାଟି ଆମର 74 ଦ୍ୱାରା ବିଭାଜ୍ୟ ହେଇଯିବ, ମାନେ ଭାଗଫଳ ମିଳିବ କେତେ? 1352। ହେଲା।
ତାକୁ ଏଇଭଳି କରିବ। ଯେତିକି ଭାଗଶେଷ ତୁମର ବଳିଲା, ଯେହେତୁ ଆମକୁ 6 ଅଙ୍କ ବିଶିଷ୍ଟ ସଂଖ୍ୟା ପଚାରିଛି, ତାହେଲେ ଆମେ କ'ଣ ଲକ୍ଷରେ କେତେ ମିଶେଇଲେ ଯାଇ 74 ଦ୍ୱାରା ବିଭାଜ୍ୟ ହେଇଯିବ? ତାହେଲେ 74ରୁ ତୁମେ କ'ଣ କରିବ, ଭାଗଶେଷ 26 ବଳି ପଡ଼ିଲା, 26 ଫେଡ଼ି ସାରିଲା ପରେ ଆଉ ବଳିବ କେତେ? 48। ଲକ୍ଷରେ ସେ 48 ସଂଖ୍ୟାଟି ଯୋଗ କରିଦେବ, ତାହେଲେ ତୁମର ଭାଗଫଳ, ଯେଉଁ ଭାଗଫଳ କେତେ ମିଳିବ? 1352 ହେଲା। ତାହେଲେ ସଂଖ୍ୟାଟି ଆମର କେତେ ହେଇଯିବ? 1,48,000 ସଂଖ୍ୟାଟି 74 ଦ୍ୱାରା ବିଭାଜ୍ୟ ହେଇଯିବ। ହେଲା, ଏଇଟା ଥିଲା 4 ନମ୍ବର ପ୍ରଶ୍ନର ଉତ୍ତର। ତାପରେ ଦେଖ 5 ନମ୍ବର ସେଇଭଳି କହୁଛି 4 ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା 48 ଦ୍ୱାରା ବିଭାଜ୍ୟ? ହେଲା, ତାହେଲେ 4 ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ସଂଖ୍ୟା କେତେ ହେଉଛି? 9999। ଦେଖିବା 9999କୁ ଆମେ କ'ଣ କରିବା ନା 48 ଦ୍ୱାରା ଭାଗ କରିବା, ଦେଖିବା କେତେ ହେଉଛି। ତାହେଲେ 48 ଦୁନେ କେତେ ଖାଇବ? 96। ଓହ୍ଲେଇବ କେତେ? 99ରୁ 96 ଗଲେ କେତେ ହେଇଯିବ? ଇଏ ହେଲା 9 6 ହେଲା 3, 9 9 ହେଲା 39। ଏଠି ହରଣ ଏବେ ବସିବ 0, ତାହେଲେ 39 ଓହ୍ଲେଇଲା, 9 9 ଓହ୍ଲେଇଲା, ତାହେଲେ 48 ଅଷ୍ଟା ଖାଇବ କେତେ? 384 ହେଲା। ତାହେଲେ ଆମର ଭାଗ ଶେଷ ଏଠି କେତେ ବଳୁଛି ନା 15 ବଳି ପଡ଼ୁଛି। ତେଣୁକରି ଆମକୁ କ'ଣ ପଚାରିଛି? 4 ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା 28 ଦ୍ୱାରା 48 ଦ୍ୱାରା ବିଭାଜ୍ୟ ହେବ? ତାହେଲେ ଆମେ କ'ଣ କରିବା, 9999ରୁ ଭାଗଶେଷ ଯେଉଁ 15 ବଳି ପଡ଼ୁଛି ତାକୁ ବିୟୋଗ କରିଦେଲେ ସଂଖ୍ୟାଟି କେତେ ପାଇବା ନା 9984। ତାହେଲେ ଯେଉଁ 9984 ସଂଖ୍ୟାଟି ଆମର 48 ଦ୍ୱାରା ବିଭାଜ୍ୟ ହେବ। ହେଲା, ଏଇଟା ଥିଲା ଆମର 5 ନମ୍ବର ପ୍ରଶ୍ନର ଉତ୍ତର। ତାପରେ ଦେଖ 6 ନମ୍ବର ପ୍ରଶ୍ନ କ'ଣ କହୁଛି? କହୁଛି କେଉଁ ସଂଖ୍ୟାକୁ 24 ଦ୍ୱାରା ଭାଗ କଲେ 18 ଭାଗଫଳ ପଡ଼ି 9 ଭାଗଶେଷ ରହିବ? ହେଲା, ସେ ଆମକୁ କ'ଣ କ'ଣ ସବୁ ଦେଇଛି ଦେଖ। ଆମେ ସୂତ୍ର ଗୁଡ଼ା ଜାଣିଥିଲେ ଯେ ଭାଜ୍ୟ ହେଉଛି ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ହେଲା, ସେ କହୁଛି କେଉଁ ସଂଖ୍ୟାକୁ 24 ଦ୍ୱାରା ଭାଗ କଲେ, ତାହେଲେ ଆମକୁ ଭାଜକ ଦେଇଦେଲା କେତେ? 24। ତାପରେ ଭାଗଫଳ ଦେଇଛି କେତେ? 18। ଆଉ ଭାଗ ଶେଷ ଦେଇଛି କେତେ? 9। ତାହେଲେ 24ରେ ଆମେ କ'ଣ କରିବା? 18କୁ ଗୁଣିଦେବା, କେତେ ହେଇଯିବ? ହେଇଯିବ 432। ତା ଦେହରେ ଆମେ 9 ମିଶାଇବା, 432ରେ 9 ମିଶାଇଲେ କେତେ ହେଇଯିବ ନା 441। ତାହେଲେ ସଂଖ୍ୟାଟି କେତେ ହେଇଯିବ? 441। ବୁଝିଗଲା? ଏଇଟା ଥିଲା ତୁମର 6 ନମ୍ବର ପ୍ରଶ୍ନର ଉତ୍ତର। ତାପରେ ଦେଖ 7 ନମ୍ବର କହୁଛି, ଜଣେ କୃଷକଙ୍କ ପାଖରେ 700 ଚାରା ଗଛ ଥିଲା। ସେ ପ୍ରତି ଧାଡ଼ିରେ 32ଟି ଲେଖାଏଁ ଚାରା ଗଛ ଲଗାଇଲେ ତାଙ୍କ ପାଖରେ କେତୋଟି ଚାରା ଗଛ ବଳି ପଡ଼ିବ? ତାହେଲେ କ'ଣ କରିବ? 700ରେ 32କି ହରଣ କରିବ, ଭାଗଶେଷ ଯେତିକି ବଳିବ ସେତିକି ଚାରା ଗଛ ବଳି ପଡ଼ିବ। ହେଲା, ତାପରେ ଦେଖ 8 ନମ୍ବର ପ୍ରଶ୍ନ କ'ଣ କହୁଛି? 8 ନମ୍ବର କହୁଛି, ଏକ ପ୍ରେକ୍ଷାଳୟରେ ପ୍ରତି ଧାଡ଼ିରେ 36ଟି ଲେଖାଏଁ ଚୌକି ରଖାଯାଇଥିଲା। ପ୍ରତି ଧାଡ଼ିରେ 36ଟି ଲେଖାଏଁ ଚୌକି ରଖାଯାଇଥିଲା। ତେବେ ଅତି କମରେ କେତୋଟି ଧାଡ଼ିରେ 600 ଦର୍ଶକ ବସିପାରିବେ ଏବଂ କେତୋଟି ବଳି ପଡ଼ିବ? ତାହେଲେ ସେ ଆମକୁ ଭାଗ ଫଳ ପଚାରୁଛି, ଭାଗ ଶେଷ ପଚାରୁଛି। ତାହେଲେ ତୁମେ 600ରେ 36କି ହରଣ କରିବ, ଯେତିକି ଭାଗ ଫଳ ମାନେ ତୁମର ପଡ଼ିବ ସେତିକି କ'ଣ ହେବ ନା ସେତିକି ଧାଡ଼ି ଆବଶ୍ୟକ ହେବ, ଆଉ ଯେତିକି ବଳି ପଡ଼ିବ ସେତିକି ହେବ ଭାଗ ଶେଷ। ହେଲା, ସେତିକି ଚୌକି ବଳି ପଡ଼ିବ। ବୁଝିଗଲା? ତାପରେ ଦେଖ 9 ନମ୍ବର କ'ଣ କହୁଛି। 9 ନମ୍ବର କ କହୁଛି, ଦେଖ ଏଇ ପ୍ରଶ୍ନଟା ଟିକେ ଭଲ ଭାବରେ ଦେଖ। 9 ନମ୍ବର କହୁଛି 1325ରୁ, ହେଲା କ'ଣ କହୁଛି ନା 1325ରୁ ଅତି କମରେ କେତେ ବିୟୋଗ କଲେ ବିୟୋଗ ଫଳ 36 ଦ୍ୱାରା ବିଭାଜ୍ୟ ହେବ? ହେଲା, ଆମେ କ'ଣ କରିବା? 1325ରୁ ଅତି କମରେ କେତେ ବିୟୋଗ କଲେ ବିୟୋଗ ଫଳ 36 ଦ୍ୱାରା ବିଭାଜ୍ୟ ହେବ? ତାହେଲେ 36 ଦ୍ୱାରା ଆମେ କ'ଣ କରିବା? 1325 ଭାଗ କରିବା, ଦେଖିବା କେତେ ହେଉଛି। ତାହେଲେ ପ୍ରଥମେ ଆମେ କ'ଣ କରିବା? 36 ତିରି କେତେ ହେବ? 108। ତ 132ରୁ 108 ଗଲା କେତେ ହେବ? 24 ଓହ୍ଲେଇବ, ପୁଣି 5 ଓହ୍ଲେଇଲା, ତାପରେ ଖାଇବ 245 ହେଲା। ତାହେଲେ 36 6 କେତେ ହେବ? 216। ତ 245ରୁ 216 ଗଲା 29। ତ ଆମେ କ'ଣ କରିବା? 1325ରୁ ଯଦି 29 ବିୟୋଗ କରିଦେବା, ହେଲା, 1325 ଫେଡ଼ାଣ କରିବା କେତେ? 29। ଆଉ କେତେ ରହିବ? 1296। ତାହେଲେ 1296 ସଂଖ୍ୟାଟି ଆମର 36 ଦ୍ୱାରା ବିଭାଜ୍ୟ ହେଇଯିବ। ହେଲା, ତ ଦେଖ ସେ କ'ଣ କହୁଛି, 1325ରୁ ଅତି କମରେ କେତେ ବିୟୋଗ କଲେ ବିୟୋଗ ଫଳ 36 ଦ୍ୱାରା ବିଭାଜ୍ୟ ହେବ? ହେଲା, ତାହେଲେ ଆମର କେତେ? 29, ଅତି କମରେ 29 ବିୟୋଗ କଲେ ବିଭାଜ୍ୟ ହେଇଯିବ। ହେଲା, ତାପରେ ତା ଓଲଟାଟା କହୁଛି, ଖ ନମ୍ବର କହୁଛି 1325 ଅତି କମରେ କେତେ ଯୋଗ କଲେ ତାହା 42 ଦ୍ୱାରା ବିଭାଜ୍ୟ ହେବ? ତାହେଲେ ଆମେ କ'ଣ କରିବା? 1325ରେ 42କେ ଭାଗ କରିବା, ତାହେଲେ କେତେ ଖାଇବ ଦେଖ ପ୍ରଥମେ। ତାହେଲେ ପ୍ରଥମେ 42 ତିରି କେତେ ଖାଇବ? 42 ତିରି 126। ତ 132ରୁ 126 ଗଲେ କେତେ? 6 ଓହ୍ଲେଇବ, ପୁଣି 5 ଓହ୍ଲେଇଲା। ତାପରେ 42 କେ 42 ହେଲେ ଓହ୍ଲେଇବ କେତେ? 23। ତାହେଲେ ଭାଗ ଶେଷ ଆମର 23 ରହୁଛି। ତାହେଲେ 42ରୁ ଆମେ 23କୁ ବିୟୋଗ କରିଦେବା, କେତେ ରହିବ? 19। ତାହେଲେ 1325ରେ ଯଦି ଆମେ 19 ଯୋଗ କରିବା, ତାହେଲେ ସେଇ ସଂଖ୍ୟାଟି ଆମର କ'ଣ ହେଇଯିବ ନା 42 ଦ୍ୱାରା ବିଭାଜ୍ୟ ହେଇଯିବ। ତାହେଲେ ଅତି କମରେ ଆମେ 19 ଯୋଗ କଲେ ସଂଖ୍ୟାଟି କେତେ ହେବ? 1344 ହେଇଯିବ। 1344ଟା ଆମର 42 ଦ୍ୱାରା ବିଭାଜ୍ୟ ହେଇଯିବ। ହେଲା, ତାପରେ ଦେଖ 10 ନମ୍ବର, 11 ନମ୍ବର, ଏ ଯେଉଁ 9 ନମ୍ବର ଭଳିଆ ପ୍ରାୟତଃ। ହେଲା, ଦେଖ ସେ କ'ଣ କହୁଛି। କ ନମ୍ବର କହୁଛି 102କୁ 12 ଦ୍ୱାରା ଭାଗ କର ଏବଂ ନିମ୍ନସ୍ଥ ଶୂନ୍ୟ ସ୍ଥାନରେ ଭାଗଫଳ ଭାଗଶେଷ ଲେଖ। ହେଲା, ଆମେ କ'ଣ କରିବା? 102ରେ 12କୁ ଭାଗ କରିବା। 12 ଅଷ୍ଟା କେତେ ଖାଇବ? 12 ଅଷ୍ଟା 96। ଓହ୍ଲେଇବ କେତେ? 102 ମାଇନସ୍ କରିଦେବା 96, ଓହ୍ଲେଇବ 6। ତାହେଲେ ଭାଗଫଳ ଆମେ କେତେ ପାଇଲେ? ଭାଗଫଳ ପାଇଲେ 8। ହେଲା, ଭାଗଫଳ ପାଇଲେ 8, ଭାଗଶେଷ ପାଇଲେ କେତେ ନା 6 ପାଇଲେ। ହେଲା, ତାପରେ ସେ ଖ ନମ୍ବରରେ ପ୍ରଶ୍ନ ପଚାରୁଛି, 102କୁ ହେଲା 8 ଦ୍ୱାରା ଯଦି ଆମେ ଭାଗ କରିବା, ନିମ୍ନସ୍ଥ ଶୂନ୍ୟ ସ୍ଥାନରେ ଭାଗଫଳ ଭାଗଶେଷ ଲେଖ। 102କୁ 8 ଦ୍ୱାରା ଭାଗ କଲେ ଭାଗଫଳ ଭାଗଶେଷ କେତେ ହେବ? ତାହେଲେ 8 କେ ପ୍ରଥମେ ଖାଇବ 8, ଓହ୍ଲେଇବ 4। ତାପରେ ହଁ 102 ନାଇଁ, ହଁ 102। ତାହେଲେ 8 କେ ଖାଇବ 8, ଓହ୍ଲେଇଲା 2, ତାପରେ ପୁଣି ଓହ୍ଲେଇବ 2। 8 ଦୁନେ କେତେ ଖାଇବ? 16, 8 ତିରି 24 ହେଇଯାଉଛି। ତାହେଲେ 16 6 କେତେ ହେଇଯାଉଛି? 6 16 6 22 ହେଇଯାଉଛି। ହେଲା, ତାହେଲେ ଆମର ଭାଗଫଳ ଏଠି ପାଇଲେ କେତେ? 12 ପାଇଲେ, ଭାଗ ଶେଷ ପାଇଲେ 6 ପାଇଲେ। ତାହେଲେ ଏଠୁ ଗୋଟେ ଜିନିଷ ଆମେ ଲକ୍ଷ୍ୟ କଲେ ଯେ ଉପର ଯେଉଁ ଯାହା ଥିଲା ଆମ ତଳେ ମଧ୍ୟ ଭାଗଶେଷ ସେଇଆ ରହିଲା, ମାନେ 6 6 ଦୁଇଟା ସମାନ ରହିଲା। ହେଲା, ଏଇ ଯେଉଁ 10 ନମ୍ବର ପ୍ରଶ୍ନ 11 ସହିତ ଲିଙ୍କ ଅଛି, ଟିକେ ଭଲ ଭାବରେ ଲକ୍ଷ୍ୟ କର। 11 ନମ୍ବର କହୁଛି, ପ୍ରଶ୍ନ ନମ୍ବର 10ରେ ଦେଖିଲେ 102 ଭାଜ୍ୟ ହୋଇଥିବା ବେଳେ ଭାଜକ 12 ହେଲେ ଭାଗଫଳ ହେଉଛି 8। ହେଲା, ତାପରେ ଯେତେବେଳେ ଭାଜକ ଆମେ ଓଲଟା କରିଦେଲେ, ଭାଜକ 8 କରିଦେଲେ ଭାଗଫଳ 12 ହେଇଯାଉଛି। ପ୍ରତ୍ୟେକ କ୍ଷେତ୍ରରେ କିନ୍ତୁ ଭାଗଶେଷ ଆମର 6 ରହୁଛି। ହେଲା, ତ ବର୍ତ୍ତମାନ ଏଇଟା କ'ଣ କହୁଛି ସେ ଟିକେ ଆମକୁ ପ୍ରଶ୍ନଟି ବୁଲେଇକିରି କହୁଛି 106କୁ ଯଦି ତୁମେ 12 ଦ୍ୱାରା ଭାଗ କରିବ, ତାହେଲେ ଭାଗଫଳ ଭାଗଶେଷ ନିର୍ଣ୍ଣୟ କର। ହେଲା, ଆମେ କ'ଣ କରିବା? 106କୁ 12 ଦ୍ୱାରା ଭାଗ କରିବା। ତାହେଲେ 12 ଅଷ୍ଟା କେତେ ଖାଇବ? 12 ଅଷ୍ଟା 96। 12 ନୂଆ କେତେ ହେଇଯାଉଛି? 12 ନୂଆ 108 ହେଇଯାଉଛି, ଅଧିକା ହେଇଯାଉଛି। ତାହେଲେ 12 ଅଷ୍ଟା ଖାଇବ କେତେ? 96 ଖାଇବ। ତାହେଲେ ଓହ୍ଲେଇବ କେତେ? 0 0 ଓହ୍ଲେଇଲା। ଏଠି 10ରୁ 9 ଗଲେ କେତେ ନା 1। ତାହେଲେ ଏଠି ଆମର ଭାଗଶେଷ ବଳିଲା କେତେ ନା 10 ବଳିଲା, ଆଉ ଭାଗ ଫଳ ହେଇଗଲା 8। ହେଲା, ସେ କହୁଛି 106କୁ ପୂର୍ବ ଫଳ ଦ୍ୱାରା ଭାଗ କରି ଭାଗଫଳ ଭାଗଶେଷ କେତେ ହେଉଛି ସ୍ଥିର କର। ସେଇଭଳି ଆମେ ଉଲ୍ଟା କରିବା। ତାହେଲେ ଆମେ 106ରେ ଏଠି କ'ଣ କରିବା? ଏ ଯେଉଁ ଭାଗ ଫଳ ବାହାରିଲା, ଏଠି ଆମେ 106ରେ କ'ଣ କରିବା? ଏପଟେ ଯେଉଁ ଭାଗଫଳ ବାହାରିଥିଲା 8, ଆମେ ଭାଜକ ନେଇଯିବା 8। ତାହେଲେ କେତେ ହେଇଯିବ? 8 କେ ହେଇଗଲା କେତେ? 8, ଓହ୍ଲେଇଲା 2। ତାପରେ ଏଠି ଓହ୍ଲେଇବ କେତେ ନା ଓହ୍ଲେଇବ 6। 8 ତିରି କେତେ ଖାଇବ? 8 ତିରି 24। ତାହେଲେ ଓହ୍ଲଉଛି କେତେ? 6ରୁ 4 ଗଲେ 2 ଓହ୍ଲଉଛି। ତାହେଲେ ଦେଖ, ଏଠି ଆମର ଦୁଇଟା କେସ୍ରେ ଅଲଗା ଅଲଗା ହେଇଗଲା। ଯେତେବେଳେ ଆମେ କ'ଣ କରୁଛେ ନା ଭାଗ ଶେଷ ଏଠି ହେଉଛି 10, ଭାଗ ଶେଷ ଏଠି ହେଉଛି 2। ହେଲା, ଭାଗ ଫଳ ମଧ୍ୟ ପରିବର୍ତ୍ତନ ଏଠି ହେଇଯାଉଛି। ହେଲା, ତାହେଲେ ସେ ଆମକୁ କ'ଣ ପ୍ରଶ୍ନ ପଚାରେ ଦେଖ। ସେ କହୁଛି ପ୍ରଶ୍ନ 10ରେ ଦେଖିଥିଲେ ଭାଜକ 12 ବେଳେ ଭାଗଫଳ 8, ଭାଜକ 8 ବେଳେ ଭାଗଫଳ 12। ମାତ୍ର ଏହି ପ୍ରଶ୍ନରେ ଭାଗକ୍ରିୟା କ୍ଷେତ୍ରରେ ଭାଜକ 12 ହେଲେ ଭାଗଫଳ ଯେତେ ପାଇଲ, ସେହି ସଂଖ୍ୟାକୁ ଭାଜକ ନେଇ ଭାଗକ୍ରିୟା କଲାବେଳେ ଭାଗଫଳ 12 ହେଲା କି? କାହିଁକି ହେଲା ନାହିଁ? କାହିଁକି ହେଲା ନାହିଁ ଏଠି କହିପାରିବ? କାହିଁକିନା ଦେଖ, ଆମର ଏଠି ଭାଗ ଫଳକୁ ଯେଉଁ ଭାଗ ଶେଷକୁ ଲକ୍ଷ୍ୟ କର, ଏଠି 10 ବଳୁଛି, ଏଠି 6 ବଳୁଛି। କିନ୍ତୁ ପୂର୍ବରୁ କ'ଣ ହେଉଥିଲା? ଭାଗଶେଷ ଆମର ସମାନ ରହୁଥିଲା, ମାନେ 6 6 ରହୁଥିଲା। ସେଥିପାଇଁ ଏଠି ସମାନ ହେଲା ନାହିଁ। ହେଲା, କ୍ଲିଅର୍ ହେଇଗଲା? ଏଟାକୁ ନିଜେ ପରୀକ୍ଷା କରି ଦେଖିବ, ଯାଇ ଜାଣିପାରିବ। ତାପରେ ଦେଖ, ଲାଷ୍ଟ କ୍ୱେଶ୍ଚିନ୍ କ'ଣ କହୁଛି? 12 ନମ୍ବର କହୁଛି, ଯଦି ଗୋଟିଏ ସଂଖ୍ୟାକୁ 15 ଦ୍ୱାରା ଭାଗ କଲେ କୌଣସି ଭାଗଶେଷ ନ ରହେ, ତେବେ ସେହି ସଂଖ୍ୟାକୁ ଅନ୍ୟ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ ମଧ୍ୟ କୌଣସି ଭାଗଶେଷ ରହିବ ନାହିଁ। ତାହେଲେ ଆମେ କ'ଣ କରିବା? ଏଠି 15ର ଗୁଣନୀୟକ ବାହାର କରିଦେବା। ତାହେଲେ କେତେ ହେଇଯିବ? 3 ପଞ୍ଚା 15, ତାହେଲେ 3 5, ତାହେଲେ ସେ ଅନ୍ୟ ଦୁଇଟା ସଂଖ୍ୟା କେତେ ହେବ ନା 3 5 ଦ୍ୱାରା ମଧ୍ୟ ସେଇ ସଂଖ୍ୟାକୁ ଭାଗ କଲେ କୌଣସି ଭାଗଶେଷ ରହିବ ନାହିଁ। ହେଲା, ତ ଏଇଟା ଥିଲା ତୁମର ଅଭ୍ୟାସ କାର୍ଯ୍ୟ 4.4ର ସମସ୍ତ ପ୍ରଶ୍ନକୁ ଆମେ ଆଲୋଚନା କଲେ। ୟାପରେ ଆଉ ଗୋଟେ କନସେପ୍ଟ କ୍ଲାସ୍ ହେବ। ୟାପରେ ତାର ଯେଉଁ ଅଭ୍ୟାସ କାର୍ଯ୍ୟ ଅଛି ତାକୁ ଆଲୋଚନା କରିସାରିବା ପରେ ଆମର ସ୍ୱାଭାବିକ ସଂଖ୍ୟା ସମ୍ପୂର୍ଣ୍ଣ ରୂପରେ କମ୍ପ୍ଲିଟ୍ ହେଇଯିବ। ହେଲା, ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଯଦି ତୁମର କୌଣସି କନସେପ୍ଟରେ କିମ୍ବା କୌଣସି କୋଶ୍ଚିନ୍ କିଛି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ କରି ଜଣାଇବ। ଧନ୍ୟବାଦ, ଜୟ ଜଗନ୍ନାଥ।